ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖୋଲାଗଲା ମା ମଝିକରଣୀ ମନ୍ଦିରର ହୁଣ୍ଡି। 62,22,059 ଟଙ୍କା, 46 ଗ୍ରାମ ସୁନା ଏବଂ 1775 ଗ୍ରାମ ରୂପା। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିକରଣୀ ମନ୍ଦିରର ହୁଣ୍ଡି ଆଜି ଖୋଲାଯାଇଛି। ଏହି ବର୍ଷ ଚୈତ୍ର ଯାତ୍ରା ପୂର୍ବରୁ ମାଙ୍କର ହୁଣ୍ଡି ଖୋଲାଯିବାର ନିୟମ ରହିଥିବା ବେଳେ ସେହି କ୍ରମରେ ଖୋଲି ଗଣତି କରାଯାଇଥିଲା। ଆଜିର ଗଣତି ପରେ ହୁଣ୍ଡିରୁ ନଗଦ 62,22,059 ଟଙ୍କା ସହିତ 46 ଗ୍ରାମ ସୁନା ଏବଂ 1775 ଗ୍ରାମ ରୂପା ବାହାରିଛି। ଏଥିସହିତ ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଦେଶର 48ଟି ମୁଦ୍ରା ମଧ୍ୟ ହୁଣ୍ଡିରୁ ବାହାରିଥିଲା। ଉକ୍ତ ଦେଶମାନଙ୍କରେ ରହୁଥିବା କୌଣସି ଭକ୍ତ ମାଙ୍କର ଦର୍ଶନ ପାଇଁ ଆସି ହୁଣ୍ଡିରେ ବିଦେଶୀ ମୁଦ୍ରା ପକାଇଥିବା ଅନୁମାନ କରାଯାଇଛି। ଆଜି ସକାଳ 10ଟା ସମୟରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ 8 ଘଣ୍ଟା ଧରି ଏହି ଗଣତି ଚାଲିଥିଲା। ଏଥିପୂର୍ବରୁ ଗତ ଅଗଷ୍ଟ 24 ତାରିଖରେ ଦଶହରା ପୂର୍ବରୁ ମନ୍ଦିରର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ହୁଣ୍ଡିରୁ 1,01,23,000 ଟଙ୍କା ସହିତ 104 ଗ୍ରାମ ସୁନା ଏବଂ 2670 ଗ୍ରାମ ରୂପା ବାହାରିଥିଲା। ବିଭିନ୍ନ ଅଞ୍ଚଳରୁ ଆସୁଥିବା ମାଙ୍କର ଭକ୍ତ ପ୍ରତିଦିନ ମାନସିକ ଦାନ ହୁଣ୍ଡିରେ ପକାଇଥାନ୍ତି। ଏକ ବର୍ଷରେ 3ରୁ 4 ଥର ଗଣତି କରାଯାଏ। ହେଲେ କରୋନା କଟକଣା ପାଇଁ ଦୁଇଥର ଖୋଲାଯାଇଥିଲା। ଆଜି ହୁଣ୍ଡିରୁ ବାହାରିଥିବା ଟଙ୍କା ବ୍ୟାଙ୍କରେ ଗଚ୍ଛିତ କରାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଉଛି। ଆଜିର ଗଣତିରେ ବ୍ୟାଙ୍କ କର୍ମଚାରୀ ସମେତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲାଯିବା କାରଣରୁ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ରାଇସିଂ ବଟିକା ପରିଚାଳନା କମିଟିର ଅଧ୍ୟକ୍ଷ। ଭିତରେ ପୋଲିସମାନଙ୍କର ସହଯୋଗରେ ହିଁ ଆମେ ପ୍ରତିଥର ଆମେ ଯେଉଁ ହୁଣ୍ଡିଟା ଖୋଲୁଛୁ, ପୋଲିସମାନଙ୍କ ସହଯୋଗରେ ହିଁ ଆମେ ହୁଣ୍ଡିଟା ଖୋଲିଥାଉ। ଏବଂ ଏଟା ଆମେ ଆଜି ଯେଉଁ ଖୋଲୁଛୁ ହୁଣ୍ଡିଟା, 9ଟା ଅଧରେ ଆମେ ଯେଉଁ ହୁଣ୍ଡି ଖୋଲିଛୁ। ଆଜି ଯେଉଁ ହୁଣ୍ଡିଟା ଆମେ ଖୋଲିଲୁ, 4 ମାସ ବ୍ୟବଧାନ ଭିତରେ ଆମେ ଖୋଲୁଛୁ। 4 ମାସ ଭିତରେ ଭକ୍ତମାନଙ୍କର ଦାନ 62,22,059 ଟଙ୍କା ରହିଲା ଅର୍ଥ ଆକାରରେ। ସୁନା ଆକାର ରହିଲା 46 ଗ୍ରାମ, ରୂପା ଆକାର ରହିଲା 1 କେଜି 775 ଗ୍ରାମ। ଏବଂ ତଳ ଦିନରେ ଯେଉଁ 22/8/2022ରେ ଯେତେବେଳେ ହୁଣ୍ଡିଟା ଖୋଲା ହେଇଥିଲା, ସେଟା 5 ମାସରେ ଖୋଲା ହେଇଥିଲା ଏବଂ ସେତେବେଳକୁ ଭକ୍ତମାନଙ୍କର ସମାଗମଟା ବହୁତ ଭଲ ଭାବରେ ଥିଲା। ଏବଂ ସେଟା ପାଇଁ ବୋଲିକି ଆମେ ନାକି 1,01,23,300 ଟଙ୍କା ଅର୍ଥ ଆକାର ପାଇଥିଲୁ ଏବଂ ସୁନା ଆକାର ପାଇଥିଲୁ 104 ଗ୍ରାମ ଏବଂ ରୂପା ଆକାର ପାଇଥିଲୁ 2 କେଜି 679 ଗ୍ରାମ ପାଇଥିଲୁ।